ଶଙ୍କର ଶଙ୍କର ମହାଦେବ ମହେଶ୍ୱର, ଜାଗର ଜାଗର ଜାଳି କର ନମସ୍କାର। ସୁନ୍ଦର ସୁନ୍ଦର ସତ୍ୟ ଶିବ ଯେ ସୁନ୍ଦର, ମଧୁର ମଧୁର ନାମ ଜପ ବାରମ୍ବାର। ସାଗର ସାଗର ଭବ ସାଗର ତରଇ, ଆଦର ଆଦର କରି ଯେ ଶିବ ପୂଜଇ। ଉଧାର ଉଧାର ସିଏ ହୁଅଇ ଉଧାର, ଅନ୍ଧାର ଅନ୍ଧାର ଘୁଞ୍ଚେ ପାପର ଅନ୍ଧାର। ସାକାର ସାକାର ହୁଏ ତା ସ୍ୱପ୍ନ ସାକାର, ନିଜର ନିଜର ଭାବି ଯେ ପୂଜଇ ହର। ଶିବରାତ୍ରି ବ୍ରତ ପୂଜା କରଇ ଯେ ଜନ, ପାପ ତାପ ନାଶ ହୁଏ ମିଳେ ମହାପୁଣ୍ୟ। ସବୁ ରାତି ପରି ନୁହେଁ ଜାଗର ରାତି, ସବୁ ତିଥି ପରି ନୁହେଁ ଶିବ ବ୍ରତ ତିଥି। ଋଷି ସନତ କୁମାର କହିଛନ୍ତି ଯାହା, ବୁଝାଇ କହୁଛି ସାଧୁ ଜନେ ଶୁଣ ତାହା। ଶିବରାତ୍ରିର ମହିମା ଅନନ୍ତ ପାର, ଦୋଷ ହୋଇଥାନ୍ତି ଶିବ ଜାଳିଲେ ଜାଗର। ଶିବରାତ୍ରି ଉପବାସ ଯେ ଜନ କରଇ, ମହାଦେବଙ୍କର ମହାକୃପା ସେ ଲଭଇ। ପୁରାଣରେ ଅଛି ଯାହା କହୁଛି ବଖାଣି, ଶୁଣ ସାଧୁ ଜନେ ଶୁଣ ଗୂଢ଼ ତତ୍ତ୍ୱବାଣୀ। ପୂର୍ବ କାଳରେ ଏକ ଥିଲା ଯେ ଶବର, ପଶୁ ପକ୍ଷୀ ମାରି ପୋଷୁଥିଲା ତା ଉଦର। କୁଟିଳ ହୃଦୟ ସେହି ଅତ୍ୟନ୍ତ ଦୁର୍ଜନ, କ୍ଷଣକରେ ନେଉଥିଲା ଅନ୍ୟର ଜୀବନ। ପ୍ରତିଦିନ ଘୋର ବନେ ସେହି ଭ୍ରମୁଥାଏ, କାହାରି ପ୍ରତି ସେ କେବେ ଦୟା ନ ଦେଖାଏ। ଏକ ଦିନ କର କଥା ମନ ଦେଇ ଶୁଣ, ବୁଝାଇ କହିଛି ଯାହା ଆମରି ପୁରାଣ। ଦିନେ ସେହି ଶବର ଯେ ବନସ୍ତକୁ ଗଲା, କଳାଞ୍ଜନ ପରବତେ ପ୍ରବେଶ ହୋଇଲା। ଅଠା କାଠି ଲଗାଇ ଧରିଲା କେତେ ପକ୍ଷୀ, ପିଞ୍ଜରାରେ ହରିଣ ହୋଇଲା ସେହି ସୁଖୀ। ଶବର ଭାବିଲା ଏତିକିରେ ହେବ ନାହିଁ, ଆଉ କିଛି ପଶୁ ପକ୍ଷୀ ମାରିବିଟି ମୁହିଁ। ଏହା ଭାବି ଶବର ଯେ କିଛି ବାଟ ଗଲା, ଘୋର ବନସ୍ତରେ ଯାଇ ପ୍ରବେଶ ହୋଇଲା।
ପଶୁ ପକ୍ଷୀ କିଛି ଆଉ ନ ମିଳିଲେ ତାକୁ, ଭାବିଲା ଡେରି ନ କରି ଫେରିବି ଘରକୁ। ଲଟା ପତ୍ର କାଢ଼ି କାଢ଼ି ଆସୁ ଆସୁ ସେହି ବିଳମ୍ବ ହୋଇଲା, ସୂର୍ଯ୍ୟ ଗଲେ ଅସ୍ତ ହୋଇ। ଘନ ଘୋର ଅନ୍ଧକାର ମାଡ଼ିଣ ଆସିଲା, ଦିଗ ଭାଗ ପଥ ଆଉ କିଛି ନ ଦିଶିଲା। ଭୋକ ଶୋଷରେ ଶବର ଦେହ ଯେ ଥରିଲା, ନିରୁପାୟ ହୋଇ ଗଛ ମୂଳରେ ବସିଲା। ଘୋର ବନସ୍ତକୁ ପୁଣି ଦେହ ଥରା ଶୀତ, ଶୀତରେ ଶବର ଦେହ ହେଲା ପ୍ରକମ୍ପିତ। ରାତ୍ରଚର ଯେତେ ସବୁ ବୁଲାବୁଲି କଲେ, ବାଘ ଭାଲୁ ହିଂସ୍ର ଜନ୍ତୁ ରଡ଼ି ଯେ ଛାଡ଼ିଲେ। ଶବର କରିଲା ଚିନ୍ତା, ଡେରି ନ କରିବି, ଡେରି ହେଲେ ବାଘ ଭାଲୁ ହାବୁଡ଼େ ପଡ଼ିବି। ଯେଉଁ ଗଛ ମୂଳେ ବସିଥିଲାଟି ଶବର, ସେ ଗଛକୁ ଚଢ଼ିଗଲା ହୋଇ ତର ତର। ଜୀବ ଥିବା ଯାଏ ଥାଏ ସଭିଙ୍କର ଲୋଭ, ଶବର କିପରି କୁହ ବାହାର ହୋଇବ? ଜୀବନ ସୁରକ୍ଷା ପାଇଁ ଗଛରେ ଚଢ଼ିଲା, ଏକ ଶକ୍ତ ଡାଳ ଦେଖି ଶବର ବସିଲା। ମହାବଳ ବାଘ ଏକ ଗନ୍ଧ ବାରି ବାରି ଜିଭ ବୁଲାଇ ବସିଲା ଗଛକୁ ଆବୋରି। ଗର୍ଜନ କରିଲା ବାଘ ଊର୍ଦ୍ଧ୍ୱ ମୁଖ ହୋଇ, ଭୋକ ମେଣ୍ଟେଇବ ଆଜି ନର ମାଂସ ଖାଇ। ଗଛ ପାଖେ ବୁଲି ରାମ୍ପି ବିଦାରି ହୋଇଲା, ଶବର ମନରେ ମହାଭୟ ଜାତ ହେଲା। ଗଛରେ ଥାଇ ଶବର ହେଲା ଥରହର, ଭାବିଲା ନିଶ୍ଚୟ ବାଘ କରିବ ଆହାର। ନିରୁପାୟ ହୋଇ ବୃକ୍ଷ ପତର ଫଳକୁ ତୋଳି ଆଣି ଫିଙ୍ଗୁଥିଲା ବାଘ ଉପରକୁ। କାଳେ ଡରି ମରି ବାଘ ଘୁଞ୍ଚି ପଳାଇବ, ବାଘ ପଳାଇଲେ ତାର ଜୀବନ ରହିବ। ଶବର ଯେଉଁ ଗଛକୁ ଭୟେ ଚଢ଼ିଥିଲା, ଦୈବ ଯୋଗକୁ ସେହି ବେଲ ଗଛ ଥିଲା। ଶିବଲିଙ୍ଗଟିଏ ଥିଲା ସେ ଗଛ ମୂଳରେ, ଧୀରେ ଧୀରେ ଢାଙ୍କି ହେଲା ପତର ଫଳରେ।
ପତ୍ର ଫିଙ୍ଗୁଥିବା ସମୟେ ଶବର ବେଲ ଗଛ ହଲି ଯାଉଥିଲା ବାରମ୍ବାର। ଶୀତୁଆ କାକର ବିନ୍ଦୁ ବୁନ୍ଦା ବୁନ୍ଦା ହୋଇ ବେଲପତ୍ର ସହ ଲିଙ୍ଗେ ପଡୁଥିଲା ଯାଇ। ଯେଉଁଦିନ ବେଲପତ୍ର ପଡୁଥିଲା ଖସି, ଯୋଗକୁ ସେଦିନ ଥିଲା ଶିବ ଚତୁର୍ଦ୍ଦଶୀ। ମହାଦେବଙ୍କର ଅତି ପ୍ରିୟ ଦିନ ଏହି ଶିବରାତ୍ରି ବୋଲି ସାରା ଜଗତ ଜାଣଇ। ସାରା ରାତି ଉଜାଗର ଥିଲା ସେ ଶବର, ବାଘର ଉପରେ ତାର ଥିଲା ଟି ନଜର। ମୃତ୍ୟୁକୁ ଆଖିରେ ଦେଖି କିଏ ବା ଶୋଇବ, ଜୀବନ ମରଣ ବେଳେ କିଏ ବା ଖାଇବ। ଉପାସରେ ରହିଥିଲା ଉଜାଗର ହେଲା, ଶିବଲିଙ୍ଗରେ ସେ ପୁଣି ବେଲ ପତ୍ର ଦେଲା। ଅଜାଣତେ ମହାପୁଣ୍ୟ ଲଭିଲାଟି ସେହି, ମହାଦେବ ଦେଲେ ତାର ମହାପାପ ଧୋଇ। ରାତି ପାହି ଗଲା ପରେ ସକାଳ ହୋଇଲା, ବାଘ ଗଛ ମୂଳ ଛାଡ଼ି ଦୂରେ ଚାଲିଗଲା। ବାଘ ଚାଲିଯିବା ଦେଖି ଭାବିଲା ଶବର, ଜୀବନ ରହିଲା ଏବେ ଯିବି ମୁହିଁ ଘର। ଏହା ଭାବି ଗଛରୁ ସେ ଓହ୍ଲାଇ ଆସିଲା, ମନରେ ସାହସ ବାନ୍ଧି ଆଗକୁ ଚାଲିଲା। କପାଳ ଲିଖନ କିଏ କରିପାରେ ଆନ, ବାଘ ଲୁଚି ରହିଥିଲା ଆସିଲା ବହନ। କିଛି ଭାବିବା ଆଗରୁ ଲମ୍ଫ ସେହି ଦେଲା, ଶବରକୁ ଖାଇ ତାର ଭୋକ ମେଣ୍ଟାଇଲା। ଶବର ମରିଲା ଯେଣୁ ଯମଦୂତ ଆସି ଉପସ୍ଥିତ ହେଲେ ହାତେ ଧରି କାଳ ଫାଶୀ। କେତେ ନିରୀହ ପଶୁଙ୍କ ନେଇଛି ଜୀବନ, ସେ ପାଇଁ ଅସହ୍ୟ କଷ୍ଟ ଦେଲେ ଯମଗଣ। ଚାବୁକ ପ୍ରହାର କଲେ, କଣ୍ଟାରେ ପିଟିଲେ, ଗରମ ତେଲକୁ ଆଣି ଦେହରେ ଢାଳିଲେ। ଛୁଞ୍ଚି ଫୋଡ଼ି ଦେଲା କେହି ହାତକୁ କାଟିଲା, ପଥରକୁ ଆଣି କେହି ମୁଣ୍ଡକୁ ଛେଚିଲା। ପାଦରେ ବେଡ଼ି ପକାଇ ଘୋଷାରିଲେ ତାକୁ, ଛେପ ପକାଇଲେ ପୁଣି ଘୋରି ତା ମୁହଁକୁ।
ସମୟେ ଶିବଗଣ ହାଜର ହୋଇଲେ, ଯମଗଣକୁ ସେ ଘେରି କ୍ରୋଧ ଦେଖାଇଲେ। କହିଲେ, ରେ ଦୁରାଚାରୀ ମୂର୍ଖ ଯମଗଣ, କାହିଁକି କରୁଛ ତାକୁ ଏତେ ହଇରାଣ? ଶିବଗଣଙ୍କର କଥା ଶୁଣି ଯମଗଣ କହିଲେ, ନ ବୁଝି କାହିଁ କରୁଛ ବାରଣ? ଏସବର ମହାମୂର୍ଖ ପାପ ଅରଜିଛି, ନିରୀହ ଜୀବଜନ୍ତୁଙ୍କ ଜୀବନ ନେଇଛି, ମା କୋଳରୁ ସନ୍ତାନ ନେଇଛି ଛଡ଼ାଇ, କାହାରି ସୁଖକୁ କେବେ ଏହି ଦେଖି ନାହିଁ। ଯମଗଣଙ୍କର କଥା ଶିବଦୂତ ଶୁଣି କହିଲେ, ଏ ସ୍ଥାନ ଛାଡ଼ି ଯାଅ ଏହି କ୍ଷଣି। ଜୀବନରେ ମହାପାପ କରିଥିଲା ଏହି, ଏ କଥାକୁ ଅମାନ୍ୟ କରୁନାହୁଁ ଟିକେ। କିନ୍ତୁ ଅଜାଣତେ ଦିନେ ପୂଜିଛି ସେ ହର, ହରଙ୍କ କୃପାରୁ ପାପ ହୋଇଛି ତା ଦୂର। ଶିବରାତ୍ରି ଦିନ ବେଲ ପତ୍ର ଫଳ ଦେଇ ସବୁ ପାପକୁ ଶବର ଦେଇଛି ରେ ଧୋଇ। ଶିବରାତ୍ରିର ଏମନ୍ତ ଅସୀମ ମହିମା, ପାପ ନୁହେଁ ମହାପାପ ହୋଇଯାଏ କ୍ଷମା। ଏମିତି ମହାଦେବଙ୍କ ରହିଛି ରେ ଗୁଣ, ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ। ଯମଗଣ ଯାଇ ଯମ ରାଜାଙ୍କୁ କହିଲେ, ଶିବଗଣ ଆସି ଶବରକୁ ନେଇଗଲେ। ଏକ ରାତି ଶିବ ବ୍ରତ କରିଥିଲା ସେହି, ନାହିଁ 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 କିଛି ପାପ ତାର ନାହିଁ। ଏଣୁ ଆମ୍ଭେ ଶୂନ୍ୟ ହସ୍ତେ ଫେରିଣ ଆସିଲୁ, ଶିବରାତ୍ରିର ମହିମା ଆମେ ବି ଜାଣିଲୁ। ଦୂତ ଠାରୁ ଯମରାଜା ଖବର ଶୁଣିଲେ, ସେ ସ୍ଥାନରୁ ଶଙ୍କରଙ୍କୁ କ୍ଷମା ଯେ ମାଗିଲେ। ଆଦରରେ ଶିବଗଣ ଶବରକୁ ନେଲେ, କୈଳାସ ଭୁବନେ ଯାଇ ପ୍ରବେଶ ହୋଇଲେ। ଶିବଲୋକେ ମହାସୁଖେ ରହିଲା ଶବର, ମହାଦେବଙ୍କ ନାମକୁ ଜପି ବାରମ୍ବାର। ଆଉ ଏକ କଥା ମୁଁ ହିଁ କହୁଛି ବୁଝାଇ, ଶୁଣ ଶୁଣ ସାଧୁ ଜନେ ଶୁଣ ମନ ଦେଇ। କୃଷ୍ଣ ଶର୍ମା ନାମେ ଏକ ବ୍ରାହ୍ମଣ ଯେ ଥିଲା, ହୋମ ଯଜ୍ଞ ପୂଜା କରି ଦିନ ଯାଉଥିଲା। ବେଦ ବେଦାନ୍ତ ପୁରାଣ ଭାଗବତ ପଢ଼ି।
ସଭିଙ୍କୁ ବୁଝାଉଥିଲା କରପତ୍ର ଯୋଡ଼ି। ବିଷ୍ଣୁ ପୂଜା ଶିବ ପୂଜା କରୁଥିଲା ସେହି, ତାପରି ବିପ୍ର ଜଣେ ନଥିଲେ ଟିକେ। ସୋମବାର ସଂକ୍ରାନ୍ତି ସବୁ ପାଳୁଥିଲା, ଶିବ ପାର୍ବତୀଙ୍କ ନାମ ସଦା ଜପୁଥିଲା। ପୁଷ୍କରିଣୀଟିଏ ଥିଲା ତା ଘର ପାଖରେ, କୃଷ୍ଣ ଶର୍ମା ଯାଇ ପ୍ରତିଦିନ ସ୍ନାନ କରେ। ସ୍ନାନ ସାରି ଜଳ ଟେକି ଦିଅଇ ସୂର୍ଯ୍ୟଙ୍କୁ, ତର୍ପଣ କରଇ ପୁଣି ପିତୃପୁରୁଷଙ୍କୁ। ଶିବଙ୍କ ମନ୍ଦିର ଯାଇ ଦର୍ଶନ କରଇ, ପୂଜା କର୍ମ ସାରି ସେହି ହବିଷ ଭୁଞ୍ଜଇ। ଦିନେ ପ୍ରଭାତରେ ଉଠିଗଲା ସ୍ନାନ କରି, ଡାହାଣ ହାତରେ ଶୁଦ୍ଧ ଜପା ମାଳା ଧରି। ପୋଖରୀ ହୁଡ଼ାରେ ଇଟା ଖଣ୍ଡେ ପଡ଼ିଥିଲା, ବିପ୍ରବର ସେହିଟାରେ ପାଦ ଘଷି ଦେଲା। ପାଦ ଘଷି ବିପ୍ରବର ପଶିଲା ଜଳରେ, ସ୍ନାନ ସାରି ଗୃହକୁ ଫେରିଲା ତରବରେ। ମନ ଅଶାନ୍ତ ରହିଲା କାହିଁକି କେଜାଣି, ବିପ୍ରବର ସେ କଥାକୁ ପାରିଲାନି ଜାଣି। ପରଦିନ ସକାଳୁ ସେ ସ୍ନାନ କରିଗଲା, ବାଟେ ଯାଉ ଯାଉ ତାକୁ ଶୌଚ ଲାଗିଲା। ମଳମୂତ୍ର ତ୍ୟାଗ କରି ବିପ୍ର ଯେ ଆସିଲା, ପୋଖରୀ ବନ୍ଧରେ ବାଲି ହାତ କରୁଥିଲା। କାଳ ସର୍ପ ଏକ ଆସି କରିଲା ଦଂଶନ, ବିଷ ଜ୍ୱାଳାରେ ବିପ୍ରର ଚାଲିଗଲା ପ୍ରାଣ। ଯମଦୂତ ଆସି ତାକୁ ବାନ୍ଧି ନେଇଗଲେ, ଯମରାଜାଙ୍କ ଆଗରେ ହାଜର କରିଲେ। ଯମରାଜା କହିଲେ, ଶୁଣରେ ବିପ୍ରବର, ପିଲା ବେଳୁ ଯେତେ ପୁଣ୍ୟ ଥିଲାଟି ତୋହର, ଶିବ ମନ୍ଦିରର ଇଟା ପୋଖରୀ ହୁଡ଼ାରେ ପଡ଼ିଥିଲା, ନେଇ ଗୋଡ଼ ଘଷିଲୁ ସେଥିରେ। ସେହି ପାପେ ତୋର ସବୁ ପୁଣ୍ୟ କ୍ଷୟ ହେଲା, ଶିବଙ୍କ ଦ୍ରବ୍ୟ ହରଣ ଦୋଷଟି ଲାଗିଲା। ରାଜସ୍ୱ ଦେବସ୍ୱ ଧନ ଯିଏ ହରି ନିଏ, 64 ନରକରେ ସେହି ପଡ଼ିଥାଏ।
ଚରନାବାଦୀକୁ ଯିଏ ମାଡ଼ି ବସେ, ପୁଣ୍ୟ ତାର କ୍ଷୟ ହୁଏ ହଡ଼ପର ଦୋଷେ। ନରକେ ପଡ଼ଇ ସେହି ଭୋଗଇ ଯାତନା, ମନରେ ଯାହାର ଥାଏ ଏହି ନ କାମନା। କାହିଁକି ଏପରି ବୁଦ୍ଧି କରିଲୁ ରେ ବିପ୍ର, ଅଯଥାରେ ଲଭିଲୁ ତୁ ଦୈବ ଅଭିଶାପ। ଯମରାଜା କହିଲେ ସେ ବିପ୍ରକୁ ବୁଝାଇ, ପିଶାଚ ରୂପରେ କାଳ କାଟିବୁ ରେ ତୁହି। ଅୟୁତ ବରଷ ତୁହି ପିଶାଚ ରୂପରେ ରୁହ ଯାଇ ବିପ୍ର ସେହି ପୋଖରୀ ହୁଡ଼ାରେ।